ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ ମ୍ୟାଚ୍। ଦୀର୍ଘ 2 ବର୍ଷ ପରେ ପାକିସ୍ତାନକୁ ଭେଟିବ ଭାରତ। ବିରାଟ ବାହିନୀ ବନାମ ବାବର ବାହିନୀ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ପ୍ରଥମ ଟି-20 ବିଶ୍ୱକପ୍ ସଂସ୍କରଣରେ ଭାରତ ବିଜେତା ରହିଥିଲା। ସେତେବେଳେ ଧୋନିଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଆଜି ପୁଣି ଥରେ 2 ବର୍ଷ ପରେ ବିରାଟ ବାହିନୀ ବାବର ବାହିନୀକୁ ପରାସ୍ତ କରିବାକୁ ସଜବାଜ ହେଉଛି। ଟି-20 ବିଶ୍ୱକପ୍ରେ ଆଜି ପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ହୋଇଛି। ସମସ୍ତ ଯାକ ମ୍ୟାଚ୍ ଭାରତ ବିଜୟ ହାସଲ କରିଛି। ଆଜି ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି।
ସୁପର ସଣ୍ଡେରେ ସୁପର ମ୍ୟାଚ୍। ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ, ଦର୍ଶକ ଏକ୍ସାଇଟେଡ୍। ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ପାଞ୍ଚ ଥର ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ ବିରୁଦ୍ଧରେ ପାଞ୍ଚଟି ଯାକ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ବିଜେତା ହୋଇଥିଲା ଭାରତ। ଧୋନିଙ୍କ ନେତୃତ୍ୱରେ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। 2014ରେ ଭାରତ ଉପବିଜେତା ହୋଇଥିଲା। 2016 ବିଶ୍ୱକପ୍ରେ ସେମିଫାଇନାଲ ଯାଏଁ ଯାଇଥିଲା ଭାରତୀୟ ଦଳ। ଟି-20 ବିଶ୍ୱକପ୍ରେ ଭାରତ ଏଯାଏଁ 33ଟି ମ୍ୟାଚ୍ ଖେଳିଛି। ଏଥିରେ 21ଟି ମ୍ୟାଚ୍ ଭାରତ ଜିତିଥିବା ବେଳେ ବିଜୟ ହାର ରହିଛି 64.6%। ପାକିସ୍ତାନ ଥରେ ଜିତିଛି ଟି-20 ବିଶ୍ୱକପ୍। 2009ରେ ଟି-20 ବିଶ୍ୱକପ୍ ଜିତିଥିଲା ପାକିସ୍ତାନ। ପାକିସ୍ତାନ ଥରେ ଉପବିଜେତା ମଧ୍ୟ ହୋଇଥିଲା। 2007ରେ ଭାରତଠୁ ହାରି ଉପବିଜେତା ହୋଇଥିଲା ପାକିସ୍ତାନ। ଟି-20 ବିଶ୍ୱକପ୍ରେ ପାକିସ୍ତାନ 34ଟି ମ୍ୟାଚ୍ ଖେଳିଛି। ପାକିସ୍ତାନର ବିଜୟ ହାର 57.35%। ଆଜି 2 ବର୍ଷ ପରେ ପୁଣି ଭାରତ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ପାକିସ୍ତାନକୁ ପଛାଡ଼ିବା ପାଇଁ ଭାରତୀୟ ଦଳ ପ୍ରୟାସ କରିବ। ସୁପର ସଣ୍ଡେର ସୁପର ମ୍ୟାଚ୍ ଦେଖିବାକୁ ସମସ୍ତଙ୍କ ମଧ୍ୟରେ ଆଗ୍ରହ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।